ଯଦି ଆପଣ କାହାକୁ ଚେକ୍ ଦେଉଛନ୍ତି, ହୋଇଯାଆନ୍ତୁ ହୁସିଆର, କାରଣ କଲମ ପାଲଟିଛି ଲୁଟ୍ର ହତିଆର। ଆପଣ ପୁରା ଯାଞ୍ଚ କରି ଚେକ୍ରେ ଦସ୍ତଖତ କରନ୍ତୁ, ନଚେତ ଆପଣ ଠକାମିର ଶିକାର ହୋଇପାରନ୍ତି। ଏଭଳି ଉପାୟରେ ହଂସପାଳରେ ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିଛି ମ୍ୟାଜିକ୍ ପେନ୍। ରାଜଧାନୀରେ ବୁଲୁଛନ୍ତି ମ୍ୟାଜିକ୍ ପେନ୍ ଠକ।
କଲମ ପାଲଟିଛି ଲୁଟ୍ର ମାଧ୍ୟମ। ଚେକ୍ରେ ଦସ୍ତଖତ କରିବା ପୂର୍ବରୁ ହୁସିଆର, ନଚେତ୍ ଲୁଟ୍ ହୋଇଯାଇପାରେ ସର୍ବସ୍ୱ। ରାଜଧାନୀରେ ବୁଲୁଛନ୍ତି ମ୍ୟାଜିକ ପେନ୍ ଠକ। ଭୁବନେଶ୍ୱର ଏବେ ମ୍ୟାଜିକ ପେନ୍ ଠକକୁ ନେଇ ଚାଞ୍ଚଲ୍ୟ। ଏହି କଲମ ବ୍ୟବହାର କରି ଲୁଟେରା ଲୁଟି ନେଉଛନ୍ତି ସର୍ବସ୍ୱ। ବ୍ୟାଙ୍କ ଲୋନ୍ ଦେବାକୁ କହି ସବୁ ଡକ୍ୟୁମେଣ୍ଟ ନେବା ପରେ ଚେକ୍ରେ ଦସ୍ତଖତ କରିବାକୁ କହୁଛନ୍ତି ଏହି ସାତିର ଲୁଟେରା। ଏମିତି ଠକର ଶିକାର ହୋଇଛନ୍ତି ଜଣେ ଦୋକାନୀ। ଠକମାନେ ଅତି ଚତୁରତାର ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହଡପ କରିଛନ୍ତି 76,000 ଟଙ୍କା।
ଗୋଟେ ଟିକେ ଜେଲ୍ ପେନ୍ ଟାଇପ୍ର ସେ ସିଗ୍ନେଚର୍ ତାର ସେ ଲେଖିଲା। ଗୋଟେ କ୍ୟାନସଲ୍ ଚେକ୍ ଗୋଟେ ଜେଲ୍ ପେନ୍ରେ ଲେଖିଲା, ଆଉ HDFC bank limited ବି ଗୋଟେ ଜେଲ୍ ପେନ୍ରେ ଲେଖିଲା। କିନ୍ତୁ ଯେତେବେଳେ ମୁଁ ବ୍ୟାଙ୍କରେ ଯାଇକି ଦେଖିଲି ବି, ଡିଟୋ ସେଇ କଲର୍, ଯେଉଁ କଲର୍ ସେ ସିଗ୍ନେଚର୍ କରିଥିଲା, ସେଇ କଲର୍ରେ ବି ଡିଟୋ ସେଇ ଟାଇପ୍ର ବ୍ୟାଙ୍କରେ ଲେଖା ହେଇଛି ରଜତ କୁମାର ଶର୍ମା।